ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ନଭେମ୍ବର ମାସର VHSND ମମତା ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଡେସ୍ 11 2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ VHSND ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଭିଟାମିନ୍ ଏ ଓ ଆୟୋଡ଼ିନ୍ ଅଭାବ। ଭିଟାମିନ୍ ଏ ଓ ଆୟୋଡ଼ିନ୍ ଅଭାବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଅଭାବ ରୋଗ ଅଟେ। ଏହି ଦୁଇ ଅଭାବ ଦେହ ବିକାଶ ଓ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଏ। 1, vitamin A. Vitamin ଏର ଅଭାବରେ ପ୍ରଥମେ ଆଖି ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ରାତିରେ ଭଲ ଭାବରେ ଆଖିକୁ ଦେଖା ନଯିବା, ଆଖିର କର୍ନିଆ ଶୁଷ୍କ ହୋଇଯାଏ, ଶିଶୁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯାଏ, ଯାହାଦ୍ୱାରା ଶ୍ୱାସ ରୋଗ, ଚର୍ମ ସମସ୍ୟା ଓ ଅନ୍ୟାନ୍ୟ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଏହାକୁ ପ୍ରତିରୋଧ କରିବା ପାଇଁ ହେଲେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଯେପରି ଗାଜର, ପନିର, ଦୁଧ, ବିଲାତି, ଶାଗ, ହଳଦିଆ ରଙ୍ଗର ଫଳ ଇତ୍ୟାଦି ଖାଇବା ଉଚିତ। ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ ଭିଟାମିନ୍ ଏ ସିରପ୍ 10 ମାସରୁ 6 ବର୍ଷର ପ୍ରତ୍ୟେକ ଶିଶୁମାନଙ୍କୁ ଦିଆଯାଏ। 2, ଆୟୋଡ଼ିନ୍। ଆୟୋଡ଼ିନ୍ ମଧ୍ୟ ଶରୀର ପାଇଁ ବହୁତ ଜରୁରୀ। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ଆୟୋଡ଼ିନ୍ ଏକ ପୋଷକ ତତ୍ତ୍ୱ। ଏହା ଶରୀରରେ ଥାଇରଏଡ଼୍ ନାମକ ରସାୟନ ପ୍ରସ୍ତୁତ କରିବ। ଥାଇରଏଡ଼୍ ହିଁ ଶରୀରରେ ସମସ୍ତ ବିକାଶକୁ ନିୟନ୍ତ୍ରିତ କରେ। ଏହା ଅଭାବରେ ଶିଶୁମାନେ ଶିଖିବା ଓ ବୁଝିବାର ଶକ୍ତି ହରାଇଥାନ୍ତି। ଗର୍ଭସ୍ଥ ଶିଶୁର ମସ୍ତିଷ୍କର ବିକାଶ ହୋଇନଥାଏ, ଯାହା ଯୋଗୁଁ ବିକଳାଙ୍ଗ ଶିଶୁ ଜନ୍ମ ହୁଏ। ଶିଶୁର ମେଧାଶକ୍ତି କମିଥାଏ। ଉପକୂଳ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ ଥାଏ। ପାହାଡ଼ିଆ ଅଞ୍ଚଳରେ ହେଉଥିବା ପନିପରିବା ଓ ଶସ୍ୟରେ କମ୍ ପରିମାଣରେ ଆୟୋଡ଼ିନ୍ ଥାଏ। ଅଣ୍ଡା, ମାଂସ, କ୍ଷୀରରେ ଭିଟାମିନ୍ ଏ ଥାଏ। ସମୁଦ୍ର ମାଛରେ ଅଧିକ ପରିମାଣରେ ଆୟୋଡ଼ିନ୍ ଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣରେ ଆୟୋଡ଼ିନ୍ ଥାଏ। ସଭା ଶେଷରେ ସମସ୍ତ ଶିଶୁମାନଙ୍କୁ ଓଜନ ଓ ଉଚ୍ଚତା ନିଆଗଲା। ଶିଶୁମାନଙ୍କର ସ୍ଥିତି କଢ଼ାଯାଇ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ସମସ୍ତ ଗର୍ଭବତୀମାନଙ୍କର ଓଜନ, BP, haemoglobin, ଶର୍କରା, ଗର୍ଭର ଉଚ୍ଚତା, ଜ୍ୱର ଆଦି NM ମାପିଥିଲେ। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ ଏଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।